ଗାଇଜ୍, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆପଣମାନେ ପୁରା ଭିଡ଼ିଓ ଯଦି ଦେଖିବେ, ବହୁତ ବି ଭଲ ଲାଗିବ। ବହୁତ ଲୋକ ପୁରା ଭିଡ଼ିଓ ଦେଖନ୍ତିନି, ସ୍କିପ୍ କରିଦିଅନ୍ତି, ସେଇଥିଲାଗି ବ୍ଲଗ୍ ସବୁ ଜାଣିପାରନ୍ତିନି। ଆପଣମାନଙ୍କୁ ଅନୁରୋଧ, ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରିକି ଭଲସେ ଦେଖନ୍ତୁ।
ଗାଇଜ୍, ଏଟା କାକି ଘରେ ମଟନ୍ ଦେଇଥିଲେ, ଦେଖିପାରୁଥିବେ। ତ କିଛି ଜିନିଷ ଜଣା ନଥିଲା ଯେ ଏଇସବୁ ଥିଲା ବୋଲି, ନହେଲେ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ହେଇଛି ସକାଳର 9:22। ଆମେ ବବୁ ଘରୁ ଆକ୍ଚୁଆଲି ବାହାରି ଗଲୁ। ସବୁ ବାହାଘର ଫାଘର ସବୁ ସରିଗଲା, ଖତମ, ସବୁ ଭଲରେ ଭଲରେ ଯାହା ହଉ ହେଇଗଲା। ଆଉ ଏବେ ଆମେ ରାସ୍ତାରେ ଅଟକିଛୁ ଟିକେ, ମାନେ ତାଙ୍କ ଘରଠୁ 10-20 କିଲୋମିଟର ଆସିବା ପରେ ମୋର ମନେ ପଡ଼ିଲା ଯେ ଆକ୍ଚୁଆଲି ପର୍ସ ମୋର କେଉଁଠି ଗଲା, ପର୍ସ ହୁଏତ ଛାଡ଼ିଦେଲି କି। ତ ସେଇଥିଲାଗି ମୁଁ ପର୍ସ ଏବେ ଖୋଜାଖୋଜି ସବୁ କଲା ପରେ ଯାଇକି ବ୍ୟାଗ୍ ଭିତରୁ ପର୍ସଟା ମିଳିଲା। ଆଉ ସବୁ ଏବେ ଖୋଜାଖୋଜି କଲା ପରେ ଦେଖନ୍ତୁ, ଏଇ ଦୁଇଟା ବ୍ୟାଗ୍ରୁ ପୁରା ସବୁ ଖୋଲିଲୁ। ଖୋଲି ସାରିଲା ପରେ ସବୁ ବାହାର କଲେ। ଆଉ ତାପରେ ଏବେ ବାହାରିବା ଗାଇଜ୍। ଏବେ ସମୟ ଯେହେତୁ ହେଇଗଲାଣି, ସୁନ୍ଦରଗଡ଼ ଯିବା ଲାଗି ପଡ଼ିବ, ଟାଇମ୍ ହେଲାଣି। ଦେଖନ୍ତୁ, ପୁରା ଲୋଡ୍ ଅଛି ଗାଡ଼ି, ପଛପଟେ ବି ଲୋଡ୍ ଅଛି। ଓକେ, ଚାଲନ୍ତୁ ବାହାରିବା ଏବେ, ସମୟ ଯେହେତୁ ହେଲାଣି। ଆଉ ସମସ୍ତେ ଯାହୁ ବାହାଘର ବହୁତ ଏନ୍ଜୟ କଲେ, ବହୁତ ବଢ଼ିଆ ଲାଗିଲା। ବବୁ ହରିକା ବି ବହୁତ ବଢ଼ିଆ ଚର୍ଚ୍ଚା କଲେ, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ଯାହା ହଉ ମିସ୍ କଲେ, ଆମେ ବାହାରି ଆସିଲୁ। ଚାଲନ୍ତୁ, ଭିଡ଼ିଓରେ ବନିକିନା ଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ରାଇଡ୍ ଷ୍ଟାର୍ଟ କରିବା।
ସମୟ ଦିନ 3ଟା। ଖୋଜି ଖୋଜି ହୋଟେଲ ସବୁ ବନ୍ଦ, ଗୋଟେ ହୋଟେଲ ମିଳିଲା ଏଠି।
ଏ ପୁରା ଦେଶୀ ଖାନା ଭଳିଆ ଲାଗିଲା ଏଠି। କିଛି ନାହିଁ, ଏମିତି ପତ୍ରରେ ଦିଆହେଉଛି।
ଫାଇନାଲି ଗାଇଜ୍, ଏବେ ଖାନା ପିନା ମୋର ବି ସରିଗଲା, ଆମ ସମସ୍ତଙ୍କର ସରିଗଲା। ଆଉ ଦେଖିପାରୁଥିବେ, ଏଇ ଜାଗା ପୁରା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଜାଗା। ଏଇଠି ମୁଁ ଗାଡ଼ି ପାର୍କ କରିକି ଯାଇଥିଲି ଖାଇବା ପାଇଁ। ଆଉ ହୋଟେଲରୁ ଯାଉ ଖାଇ ଦେଇକିନା ଆସିଲୁ। ଆଉ ବହୁତ ହି ଭୋକ ଲାଗୁଥିଲା, ବହୁତ ହି ଖାନା ବି ଟେଷ୍ଟ ବଢ଼ିଆ ଥିଲା। ଆଉ ଚାଲନ୍ତୁ ବାହାରିବା ଜଲ୍ଦି ଜଲ୍ଦି। ଦେଖିପାରୁଥିବେ, ସ୍ମୃତି ଖୁସି ବ୍ଲଗ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଆମେ ପହଞ୍ଚିଗଲୁ ରେଢ଼ାଖୋଲ ଟାଉନରେ। ଯେଉଁମାନେ ଏଇ ଜାଗାରୁ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କାହା ଲାଗି ଆଣିଛ ଏଇଟା?
ଏବେ ଠିକ।
ବଢ଼ିଆ ଦେଖାଯାଉଛି ଚପଲ।
ବଢିଆ ଦେଖାଯାଉଛି।
କୁମକୁମ ଘରେ ପହଞ୍ଚୁ ପହଞ୍ଚୁ ତାଙ୍କ ଚପଲ ଆଣି ସାରିଲେଣି ରାଡି ମମି।
ତୋର ଟିକେ ଛୋଟ।
ଫାଇନାଲି ଗାଇଜ୍, ଏବେ ଜଷ୍ଟ ଆସିକିନା ପହଞ୍ଚିଲୁ। ଦେଖିପାରୁଥିବେ, ଜିନିଷ ପତ୍ର ବି କିଛି ବାହାର ବି କରିନୁ ଏବେ। ଏବେ ସବୁ ଜିନିଷ ପତ୍ର
ମୋ ବାପା ନ ଆସିକି ପହଞ୍ଚିଲା, କୁମକୁମ ପହଞ୍ଚିଲା, ଆମ ଟିକି ପହଞ୍ଚିଲା, ସମସ୍ତେ। ଆଜି ଘର ପୁରିଗଲା। ଆମ ଘର ପୁରା ଖାଲି ହେଇଥିଲା, ଆଜି ପୁରିଗଲା ଆମ ଘର।
ଆଉ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆସିଲା ବାଲା ଭିଡ଼ିଓ ତ ମୁଁ ରାସ୍ତାରେ ବେଶୀ ଭିଡ଼ିଓ ସୁଟ୍ କରିପାରିନି, ଯେହେତୁ କେମିତି ଜଲ୍ଦି ଘରକୁ ଆସିକି ପହଞ୍ଚିବି ବୋଲି। ତ ଗାଇଜ୍, ଆପଣମାନେ ବେଶୀ ଭିଡ଼ିଓ ଦେଖିବାରେ ପାଇବେନି।
ଘର ଏବେ ଖୁସିରେ ପୁରିଗଲା।
ଏବେ ଖୁସିରେ ପୁରିଗଲା, ଖୁସି ମା ଯେହେତୁ ଆସିଗଲା।
ସମସ୍ତେ ଆସିଗଲେ। ହଁ, ଆମ ଘର ଫୁଲ ହେଇଗଲା।
ଆଉ ଯାହା ହଉ, ବାହାଘର ଫାଘର ବି ଆମେ ପୁରା ଏନ୍ଜୟ କଲେ। ଆଉ ଗୋଟେ ଛୁଆ ଗେଲ ହେଇଗଲେ। ଏଇଟା ଆମର ଛୋଟ ପରିବାର, ସୁଖୀ ପରିବାର। ଆଉ ରାସ୍ତା ସାରା ମୁଁ ଭିଡ଼ିଓ ବେଶୀ ଆଜି କରିନି।
8 ଦିନ ଆମେ ଛାଡି ଦେଇଥିଲୁ।
8 ଦିନ ଆଜି ପରେ କୁମକୁମ ଘରେ ପଶୁଛନ୍ତି। ଆଉ ଘରେ ଆସୁ ଆସୁ ନୂଆ ଚପଲ ମିଳିଗଲା ତାଙ୍କୁ।
ଆସୁ ଆସୁ ନୂଆ ଚପଲ ମତେ gift।
ମାନେ ଘରେ ନିଜର ଚପଲ ଖୋଲୁ ଖୋଲୁ ଆଉ ଗୋଟେ ଚପଲ ମିଳିଗଲା ଗିଫ୍ଟ। ଆଉ ଗାଇସ୍, ଦେଖିପାରୁଥିବେ, ଖୁସିମା ଆମ ରାସ୍ତାରେ ଖାଇଦେଲା, ଖାଇ ଦେଇକି ଶୋଇ ପଡ଼ିଥିଲା। ଆଉ ଦେଖନ୍ତୁ, ପୁରା ଶୋଇ ପଡ଼ିଛି। ଆଉ ତା ଡ୍ରେସଟା ଦେଖନ୍ତୁ, ସୁନା ଲେଖା ହେଉଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଡ୍ରେସଟେ। ଦେଖନ୍ତୁ, ଖୁସିମା ଶୋଇଛି। ଚାଲନ୍ତୁ, ଜିନିଷପତ୍ର ଗୁଡ଼ାକ ମୁଁ ଲାଇଟ୍ ଦେଖାଉଛି, ଆସ ଆସ। ଆଉ ଗାଇସ୍, ଲଗେଜ ଗୁଡ଼ାକ ବାହାର କରିବା। ଏଇପଟେ ବି ଦେଖିପାରୁଥିବେ, ପୁରା ସିଟ୍ ଉପରେ ସବୁ ରଖା ହେଇଛି। ଏଇଟା ଗୋଟେ କ'ଣ? ଧର ତ, ଗୋଟେ ସାଇଡ଼୍ ଧର ନା, ସେ ସାଇଡ଼୍ ତଳ ପଟୁ। ବହୁତ ଓଜନ ଅଛି, ଧର ଧର, ସେ ସାଇଡ଼୍ଟା ଧର। ହଁ। ଗାଇଜ୍, ଏଟା କାକି ଘରେ ମଟନ୍ ଦେଇଥିଲେ, ଦେଖିପାରୁଥିବେ। ତ କିଛି ଜିନିଷ ଜଣା ନଥିଲା ଯେ ଏଇସବୁ ଥିଲା ବୋଲି, ନହେଲେ ଆଜି ଚିକେନ୍ ଲେଗ୍ ପିସ୍ ଆଉ ଚିକେନ୍ ପକୋଡ଼ା ଅଣା ହେଇନଥାନ୍ତା। ତ ମୋର ଆଜିର ଖାନା ହେଉଛି ବାସ୍ ଏତିକି, ଆଉ ମଟନ୍, ଅଣ୍ଡା ଆଉ ଏଇପଟେ ଚିକେନ୍। ତ ବାଧ୍ୟ ଖାଇବା ଲାଗି ପଡ଼ିବ, ଇଚ୍ଛା ନଥିଲେ ବି। କିନ୍ତୁ କ'ଣ କରିବା, ଫିଙ୍ଗା ତ ହେଇପାରିବନି। ଯେହେତୁ କାଲି ଶନିବାର ହେଇଯାଉଛି, ଖାଇବିନି ମୁଁ କିଛି ବି।
ଗାଇଜ୍, ଚାଲନ୍ତୁ ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି, ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଏମିତି ବହୁତ ବହୁତ ସାରା ଭଲ ପାଇବା ଦେଉଥିବେ। ଆଉ ଜଲ୍ଦି ଜଲ୍ଦି ପେଟ ପୂଜା ଟିକେ କରିଦେଉ, ଭୋକ ବି ଲାଗିଲାଣି। ଆଉ।
ଆଜି ପୁରା ଟାୟାର୍ଡ଼ ହେଇଯାଇଛି। 12ଟା ପାଖାପାଖିରେ ମୁଁ କଟକରୁ ବାହାରିଥିଲି ଆଉ ସନ୍ଧ୍ୟା 7:30ରେ ଘରେ ଆସିକି ପହଞ୍ଚିଲି। ଟିକେ ଜଲ୍ଦି ଆସିଲି ଆଜି, କ'ଣ ପାଇଁ ରାତି ହେଇଯାଉଥିଲା, ଛୁଆ ପାଇଁ ବି ପ୍ରୋବ୍ଲେମ୍, ତ ସେଥିଲାଗି ରାସ୍ତା ଟିକେ ଖାଲି ଥିଲା, ତ ବହୁତ ଜଲ୍ଦି ଆଜି ମୁଁ ପଳେଇ ଆସିଲି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ଦିନ ପାଇଁ ଏଇ ଛୋଟିଆ ବ୍ଲଗ୍ଟା, ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।